ପାଖରେ ବ୍ୟାଗଟିଏ ଥୋଇ ପୁଅକୁ ଧରି ବସିଛି ବାପା। ହେଲେ ଆପଣ ଜାଣିଛନ୍ତି, ଯେଉଁ ପୁଅଟିକୁ ଧରି ବାପା ବସିଛି, ସେ ପୁଅ ପାଇଁ କେତେ ଚିନ୍ତାରେ ପଡ଼ିଯାଇଛି ବାପା? ହଁ ଆଜ୍ଞା, ଏ ବାପା ଜଣକ ସବୁ ମେଡିକାଲକୁ ନିଜ ପୁଅକୁ ଧରି ଦୌଡ଼ିଛନ୍ତି, ହେଲେ କିଛି ହେଇପାରୁନି। ଆଉ କହୁଛନ୍ତି, ସାର୍, ମୋ ପୁଅକୁ ଭଲ କରିଦିଅନ୍ତୁ, ଗୋଟେ ବୋଲି ପୁଅ ମୋର, ତାକୁ 5 ବର୍ଷ ହେଲାଣି, ଅଜଣା ରୋଗରେ ପୀଡ଼ିତ ହୋଇଛି ଯେ ସେ ଛଟପଟ ହେଉଛି, ଆଉ ତାକୁ ଦେଖି ମୁଁ ସହିପାରୁନି।
ଏଇ ପୁଅର ମୁଣ୍ଡ ଦୋଷ ଅଛି, ବ୍ରେନ୍ ଦୋଷ ଅଛି, ଫିଟ୍ସ ମାରୁଛି। ତାପରେ ହରେକ ଜାଗାକୁ ନେଇସାରିଲିଣି, ଭୁବନେଶ୍ୱର ନେଇସାରିଲିଣି। ତ ସାର୍, ଏଇଠି କିଛି ସହାୟତା ମାଗିବା ପାଇଁ ଆସିଛି କଲେକ୍ଟର ସାହେବ ପାଖକୁ। ତ ପ୍ରତ୍ୟେକ ମାସରେ 3-4 ହଜାର ଟଙ୍କା ଆଜ୍ଞା ଖର୍ଚ୍ଚ ହେଉଛି। ଆଉ ମୋର ମୂଲ ମଜୁରୀ କାମ କଲେ ଆଜ୍ଞା ଖାଉଛି ଖଟିଲେ।
ହଁ ଆଜ୍ଞା, ଏଇ କୁନି ପିଲାଟିକୁ ଦେଖନ୍ତୁ। ଦେଖିଲା ପରେ କିଏ କହିପାରିବେ ଯେ ସେ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି? ଡଉଲ ଡାଉଲ ଚେହେରା, ଦେଖିବାକୁ ସୁନ୍ଦର ମଧ୍ୟ। ଯିଏ ବି ଦେଖିଲେ କହିବେ ଏ ପିଲାଟି ବେଶ ସୁସ୍ଥ ଅଛି। କିନ୍ତୁ ନା ଆଜ୍ଞା, ବାପା ଜାଣିଛି ପୁଅର ଦେହରେ କି ଗୋଟେ ଅଜଣା ରୋଗ ଅଛି, ଯାହାର ଚିକିତ୍ସା ଭଲରେ ହେଇପାରୁନି। ଆଉ ବାପା ସବୁବେଳେ ପୁଅକୁ ଏମିତି ଦେଖି କାନ୍ଦୁଛି।
ଏ କେତେବେଳେ ଚିପ୍ସ ଗାଡ଼ି ଆଣୁଛି, କେତେବେଳେ ଛଡ଼ ଗାଡ଼ି ବୁହୁଛି, କେତେବେଳେ ସିମେଣ୍ଟ ବି ଆଜ୍ଞା ବୁହୁଛି। ଆଉ ପଇସା ଆଜ୍ଞା ଟିକେ ନିହାତି ଖର୍ଚ୍ଚ ହେଉଛି ଛୁଆ ବାବଦରେ। ପ୍ରତ୍ୟେକ ମାସରେ 3-4 ହଜାର ଟଙ୍କା ମେଡ଼ିସିନ ଆଣିବାକୁ ପଡ଼ୁଛି। ଆଉ ମୁଣ୍ଡ ଦୋଷ ରହୁଛି ପିଲାଟିର, 5 ବର୍ଷ ହେଇଗଲାଣି ପିଲାକୁ।
ଅନୁଗୁଳ ଜିଲ୍ଲା ବାଗେଡ଼ିଆ ଗ୍ରାମର ଦର୍ଶନୀ ଗୋଛାୟତଙ୍କ ପୁଅ ହେଉଛନ୍ତି ଦୀପୁ ଗୋଛାୟତ, ଯାହାଙ୍କ ବୟସ 5 ବର୍ଷ। ଦୀପୁ ଜନ୍ମରୁ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ତେବେ ଦର୍ଶନୀ ଗୋଛାୟତ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି। ଗୋଟିଏ ବୋଲି ସୁନ୍ଦର ପୁଅଟିକୁ ଭଲ କରିବାକୁ ଏ ମେଡିକାଲରୁ ସେ ମେଡିକାଲ ଧାଉଁଛନ୍ତି। ଏପଟେ ପୁଅଟି ରୋଗରେ ଛଟପଟ ହେଉଛି, ଭଲରେ ଦିମୁଠା ଖାଇପାରୁନି କି ଭଲରେ କଥା କହିପାରୁନି କି ଚାଲି ବି ପାରୁନି। ଚାଲିବାକୁ ଚେଷ୍ଟା କଲେ ତଳେ ଟଳି ପଡ଼ିଯାଉଛି। ଆଉ ପୁଅର ଏପରି ଅବସ୍ଥା ଦେଖି ବାପା ଦର୍ଶନୀ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ପୁଅକୁ ଧରି ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଆସିଛନ୍ତି, ମୋ ପୁଅକୁ ଟିକିଏ ଭଲ କରିଥିଲେ ମୁଁ ଉପକୃତ ହୁଅନ୍ତି।
ଭଲ ହେଇଯିବ ବୋଲି ଆଶା ରଖିଛି, ହେଇପାରୁନି ଭଲ। ପ୍ରତ୍ୟେକ ମେଡ଼ିସିନ ଖାଇବାକୁ ପଡ଼ୁଛି। ଚାଲିବାର ପୁଅ ନଥିଲା ଆଶା, ଆଜି ଚାଲିବାକୁ ବି ବସିଲାଣି। ଖାଲି କଥା କହିବା ଦରକାର ଆଜ୍ଞା, ସେଇ ରୋଗଟି ଭଲ ହେବା ଦରକାର ଆଜ୍ଞା।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।